ଯେଉଁ ବାଦାଟା କରୁଛନ୍ତି ଲୋକଙ୍କ ସାଙ୍ଗରେ, ସେଇଟା କ୍ଲିଅର କରନ୍ତୁ। କାହିଁକି ନା ଆମର ଇଲେକ୍ସନ୍ ପୂର୍ବରୁ କୁହାହେଲା 300 ୟୁନିଟ୍ ଫ୍ରି ଦେବେ ବୋଲି। ବର୍ତ୍ତମାନ ତ 300 ୟୁନିଟ୍ ନାହିଁ। ଗରିବ ଲୋକଙ୍କୁ ଯଦି ଏଇ ବାଗିଆ ଠକିବେ, ତାହେଲେ ବିଜେପି ସରକାର ଏଇଥରକ ଲାଷ୍ଟ। ଓଡ଼ିଶାରେ ଆମର ଯାହା ପାଇଁ ଚାଲୁଥିଲା ପାଣ୍ଡିଆନ, ଦୀର୍ଘ 7 ମାସ 8 ମାସ ହେଲାଣି ସରକାର ହେଲାଣି ବିଜେପିର, ଆଜି ଯାକେ ପାଣ୍ଡିଆନକୁ ନା କିଛି ଇନକ୍ୱାରି କରାଯାଉଛି ନା କିଛି କରାଯାଉଛି। ଯିଏ ଆମ ଓଡ଼ିଶାକୁ ଖୋଳ କରିଦେଲା, ତାପରେ ଇନକ୍ୱାରି କରାଯାଉଛି କରା। ମୋର ଓଡ଼ିଶା ଭାଇମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ମୋ ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ଆପଣ ଯେଉଁ କହିଲେ, ଯେଉଁ କଥାଟା ମୁଁ ଆଗରୁ ବି କହିଯାଇଛି, ଆଗରୁ କହୁଥିଲି ନା ନାହିଁ, ଏତିଟା ଏମ୍ଏଲ୍ଏ ମିଶିବେ, ବିଜେପି ସରକାର କରିବ। କେହି ସେ ଟାଇମ୍ରେ କୌଣସି ବିଜେପିର ଲୋକ କହିଥିଲେ କି? କହିଥିଲେ ନା ନାହିଁ? ହେଇଥିଲା। ତାପରେ ଏବେ ମୋତେ କିଛି ଦିନ ପୂର୍ବରୁ ମିଡ଼ିଆରେ ଦେଖିନଥିବେ, କାହିଁକି ନା ଆମ ଓଡ଼ିଶାରେ ଆମର ଯାହା ପାଇଁ ଚାଲୁଥିଲା ପାଣ୍ଡିଆନ, ଦୀର୍ଘ 7 ମାସ 8 ମାସ ହେଲାଣି ସରକାର ହେଲାଣି ବିଜେପି।